ଲଗାଣ ବର୍ଷାରେ 4 ଦିନ ହେଲା ଜଳବନ୍ଦୀ ଜୀବନ କଟାଉଛନ୍ତି ପାରାଦୀପ ଅଞ୍ଚଳବାସୀ। ଆଉ ଆମେ ପହଞ୍ଚିଥିଲୁ ରାତ୍ରିରେ କିପରି ଜୀବନ ବିତାଉଛନ୍ତି ଏହି ଲୋକମାନେ ସେ ବିଷୟରେ ଜାଣିବା ପାଇଁ। ପ୍ରଥମେ ନିହାରୁଣୀ ଗାଁରେ ପହଞ୍ଚିଥିଲୁ। ସମୟ ରାତି 10ଟା। ଚାରିଆଡ଼େ ଜଳବନ୍ଦୀ, ସ୍ଥାନେ ସ୍ଥାନେ ଅଣ୍ଟାଏ ପାଣି। ତଥାପି ମନରେ ସାହସ ବାନ୍ଧି ଆଗେଇଲୁ ଆଗକୁ ଆଗକୁ। ଦେଖିବାକୁ ପାଇଥିଲୁ ଏହି ପାଣିରେ କିଛି ସାପ, ବେଙ୍ଗ ଆଉ ବିଛାଙ୍କର ଭାସି ଯାଉଥିବାର ଦୃଶ୍ୟ। କିଛି ସମୟ ପରେ ପହଞ୍ଚିଥିଲୁ ଏହି ଗାଁ ଭିତରେ। ପ୍ରଥମେ ଦେଖିବାକୁ ପାଇଥିଲୁ କିଛି ଘର ଭିତରେ ପାଣି ବୁଡ଼ି ରହିଥିଲା ବେଳେ କିଛି ଲୋକ ମହମବତୀ ଜଳାଇ ବସିଥିବାର ଦୃଶ୍ୟ। 4 ଦିନ ହେଲା ରୋଷେଇ ବନ୍ଦ, କିଏ ବିସ୍କୁଟ ତ ଆଉ କିଏ କିଛି ନ ଖାଇଥିବା କହିଛନ୍ତି ଗ୍ରାମବାସୀ।
ଦେଖିବା, ଆମେ ପହଞ୍ଚିଛୁ ଏବେ ପାରାଦୀପର ଉପକଣ୍ଠ ନିହାରୁଣୀ କନ୍ଧାରେ। କିପରି ରାତି କଟାଉଛନ୍ତି ଗ୍ରାମବାସୀ, ଆସନ୍ତୁ ଗ୍ରାମବାସୀଙ୍କ ପାଖରୁ ବୁଝିବା। ଦେଖନ୍ତୁ, ଆମେ ପହଞ୍ଚି ସାରିଛୁ ଇଚ୍ଛା ଯେ ବୁଝିବା କେମିତି କ'ଣ କଟଉଛନ୍ତି ରାତି। ରାତି ସାରା ଅନିଦ୍ରା ରହିଛନ୍ତି, କେମିତି କ'ଣ ରାତି କଟଉଛନ୍ତି?
କ'ଣ କରିବା, ଏମିତି ପାଣି ଚାରିପଟରେ ଘେରଉ, ଏମିତି ଅସୁବିଧା ନେଇକିରି ଖଟ ଉପରେ ଏମିତି ବସିଛୁ। ଆଉ କ'ଣ ଉପାସ କରି ସ୍କୁଲ ଘରେ ଆଶ୍ରୟ ନେଇଛୁ, ଆଉ କ'ଣ କରିବୁ?
ସେଟା ଏମିତି ପାଣି ସବୁ ଭରି ଯାଇଛି। ମୁଁ ଏମିତି ଖଟରେ ପଡ଼ି ରହିଛି। ଆମ ବାପାକୁ ସମସ୍ତଙ୍କୁ, ପିଲା ଛୁଆ ସମସ୍ତେ ସ୍କୁଲକୁ ପଠାଇ ସ୍କୁଲ ଘରେ ରଖିଛୁ।
ଏବେ କ'ଣ ଖାଇବା ପାଇଁ କେମିତି କ'ଣ ପହଞ୍ଚିଲେ?
ଖାଇବା ପାଇଁ କିଛି ନାହିଁ, ଏମିତି ଭୋକରେ ରହିଛି ଆଉ।
ଗ୍ରାମର ପ୍ରାୟ ଅଧିକାଂଶ ଲୋକ ବହୁତ ଦୁଃଖରେ ରାତି କଟାଉଛନ୍ତି। ତାପରେ ସମସ୍ତଙ୍କ ଘରେ ଆଣ୍ଠିଏ ପାଣି, ଆଉ ପାଣିରେ ଖଟ ଉପରେ ସେମାନେ ଗୋଡ଼ ଟେକି ଯେଉଁମାନେ ବସିକି ରହୁଛନ୍ତି, ରାତି ସାରା ଅନିଦ୍ରା ହେଇକି ରହୁଛନ୍ତି। ଖାଇବା ପିଇବା ବହୁତ ଅସୁବିଧା। ପ୍ରଶାସନ କୌଣସି ମାନେ ରନ୍ଧା ଖାଦ୍ୟ, ସେମାନେ ଆଜି 3 ଦିନ ହେଲା ରନ୍ଧା ଖାଦ୍ୟ ଖାଇପାରୁନାହାନ୍ତି, ଶୁଖିଲା ଖାଦ୍ୟ ଖାଇକି ରହୁଛନ୍ତି। ଆଉ ପାଣି ତଳେ ତ ଯାହା ମାନେ ଦୁଃଖ ନ କହିଲେ ଭଲ। ସାପ, ଜୋକ, ବେଙ୍ଗ ସବୁ ଘରେ ପଶୁଛନ୍ତି।
ସେମିତି ପିଲା ଛୁଆ ନେଇ ଖଟ ଉପରେ ବଇଛୁ ଆଉ।
ଆପଣଙ୍କର କ'ଣ ଘର ଦ୍ୱାର କେମିତି କ'ଣ ଅଛି, ସୁରକ୍ଷିତ ଅଛନ୍ତି?
ନାଇଁ, 3 ଦିନ ହେଲା ବର୍ଷାରେ ବାହାରକୁ ବାହାରି ପାରୁନୁ। ପିଲା ଛୁଆ ନେଇ ଖଟ ଉପରେ ବଇଛୁ। ଘର କାନ୍ଥ ଫାନ୍ଥ ସବୁ ପଡ଼ିଯାଇଛି, ସାପ ବେଙ୍ଗ ସବୁ ପଉଛନ୍ତି। ଭୟଙ୍କରରେ ବଇଛୁ ଖଟ ଉପରେ ଛୁଆକୁ ନେଇକି।
ଖିଆପିଆ?
ବିସ୍କୁଟ ଗୁଡ଼ା କୋଉଠୁ ଆଣିକି ଦଉଛନ୍ତି, ଛୁଆକୁ ଖୁଆଉଛୁ ଆଉ।
ଛୁଆ ନେଇକି ଖଟ ଉପରେ।
ଖାଇବା ପିଇବା?
ଖାଇବା ପାଇବାର କିଛି ସୁବିଧା ନାହିଁ। ଏଇଠୁ ଚାଲିକି ଯାଉଛୁ, ଯାଇକି ବିସ୍କୁଟ ଗୋଟେ ଆଣିକି ଛୁଆଙ୍କୁ ଦଉଛୁ।
ପ୍ରଶାସନ ତରଫରୁ?
ପ୍ରଶାସନ କିଛି ସାହାଯ୍ୟ ନାହିଁ। ଖବର ତ ଆସୁଛନ୍ତି, ଦେଖିଛନ୍ତି, କିଛି ଆମ ପାଇଁ କିଛି କରୁନାହାନ୍ତି।
କେତେ ସୁରକ୍ଷିତ ଏ ଘରେ ଅଛନ୍ତି ଆପଣ?
ସୁରକ୍ଷିତ ନାହିଁ। ସାପ ବେଙ୍ଗ ସବୁବେଳେ ଆସିକି ଘର ଭିତରେ ପଶୁଛି। ବହୁତ ଅସୁରକ୍ଷିତ ରହୁଛୁ।
ପିଇବା ପାଇଁ ଟିକିଏ ଭଲ ପାଣି ବି ପାଇପାରୁନାହାନ୍ତି ଏମାନେ। ଛୋଟ ଛୋଟ ପିଲାଙ୍କ ଦୁଃଖର କାହାଣୀ ନ କହିବା ଭଲ। ଚାରିପାଖରେ କମ୍ପାନୀ ଥିବାରୁ ବନ୍ୟା ପାଣି ନିଷ୍କାସନରେ ସମସ୍ୟା ଉପୁଜୁଥିବା କହିଛନ୍ତି ଏହି ଗାଁ ଲୋକେ। ଅସ୍ୱାସ୍ଥ୍ୟକର ପରିବେଶରେ ଜୀବନ ସହିତ ବଞ୍ଚିବାର ରାହା ଖୋଜୁଛନ୍ତି ଏମାନେ। ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ବାବୁମାନଙ୍କର ଏହି ଗାଁରେ ପଡ଼ିନାହିଁ ପାଦ। ଜଳବନ୍ଦୀରୁ ଏହି ଗାଁ ଲୋକେ ହୋଇପାରୁନାହାନ୍ତି ଉଦ୍ଧାର। ଆଉ ଆମେ ଦେଖିବାକୁ ପାଇଥିଲୁ ଏହି ଗାଁ ଲୋକେ ଏହି ଦୂଷିତ ପାଣି ପିଉଥିବାର ଦୃଶ୍ୟ। ଆଉ ଆମେ 2 ଘଣ୍ଟା ଧରି ଏହି ଗାଁର ସମସ୍ତ ସମସ୍ୟାର ଦୃଶ୍ୟକୁ କ୍ୟାମେରାରେ କରିଥିଲୁ ରେକର୍ଡ। ଟ୍ୟୁବୱେଲ୍ ରହିଛି, ହେଲେ ବନ୍ୟା ପାଣିରେ ବୁଡ଼ି ରହିଛି। ରିଲିଫ ଖାଦ୍ୟ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ ଏହି ଗାଁ ଲୋକଙ୍କ ପାଖରେ। ଆଉ ଏ ସମସ୍ତ ଦୃଶ୍ୟ କ୍ୟାମେରାରେ କଏଦ କରିବା ସହ ରାତି ବିତାଇଥିଲେ ଆମ ପାରାଦୀପ ପ୍ରତିନିଧି ସେଠାରେ।
ଜଳବନ୍ଦୀରେ କେମିତି କଟଉଛନ୍ତି ଗ୍ରାମବାସୀ? ଆମେ ପହଞ୍ଚିଥିଲୁ ନିହାରୁଣୀ କନ୍ଧା, ଯେ ପାରାଦୀପ ଉପକଣ୍ଠର ନିହାରୁଣୀ କନ୍ଧାରେ ଆମେ ବୁଲିଥିଲୁ, ଦେଖିଥିଲୁ ରାତିରେ କଟଉଛନ୍ତି କେମିତି ଗ୍ରାମବାସୀ। ବୁଲିଲା ସହିତ ଗ୍ରାମବାସୀଙ୍କ ସାଙ୍ଗରେ ବି ଆଲୋଚନା କରିଥିଲୁ। ରାତି ସାରା ବି ଅନିଦ୍ରା ହେଇକି ପରିବାରକୁ ନେଇକିରି ଖଟ ଉପରେ ବସି ରହିଛନ୍ତି। ତାଙ୍କ ପାଖରେ ଏବେ ବି ପହଞ୍ଚି ନାହିଁ ରନ୍ଧା ଖାଦ୍ୟ ବି। ଜଳବନ୍ଦୀରୁ ସେ ମୁକ୍ତି ପାଇନାହାନ୍ତି। କେତେ ଜଲ୍ଦି ପ୍ରଶାସନ ପହଞ୍ଚି ଆଙ୍କୁ ଜଳବନ୍ଦୀରୁ ମୁକ୍ତି କରିବ, ତା ସହିତ ସେମାନେ କେତେ ଜଲ୍ଦି ଆହାର ଗଣ୍ଡେ ବି ପାଇବେ, ଦେଖିବାର ବାକି ରହିଛି। ପାରାଦୀପରୁ ଦୀପକ ବାରିକ, ମେଟ୍ରୋ ଟିଭି ବ୍ୟୁରୋ।